ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଏ ବର୍ଷର ମାର୍ଗଶିର ମାସର ପ୍ରଥମ ଗୁରୁବାର ଓଷା ଆଜିଠାରୁ ଆରମ୍ଭ ହୋଇଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ପରେ ଶାଶୁଘର ଗାଁରେ ମାର୍ଗଶିର ମାସର ଗୁରୁବାର ଓଷା ଆମେ କରିଥାଉ। ସେଥିପାଇଁ ଆଜି ରାତିରୁ ମୁଁ ଆଗ ଦିନ ରାତିରୁ ସବୁ ପୋଛାପୋଛି କାମ ସାରି ଦେଇଥିଲି। ରାତି 4ଟାରୁ ଉଠି ପ୍ରଥମେ ଝୋଟି ପକାଇଥିଲି। ଝୋଟି ପକାଇ ସାରିବା ପରେ ମୁଁ ଠାକୁରଙ୍କ ଫୁଲ, ଆମ୍ବ ଡାଳୁଆ, ଦୁବ ବରକୋଳି ପତ୍ର ଏସବୁଗୁଡ଼ିକ ସବୁ ଯୋଗାଡ଼ କରି ଆଣିଥିଲି। ପ୍ରଥମେ ଦେବାଦେବୀଙ୍କୁ ସ୍ନାନ କରାଇ ଦେଇଥିଲି। ତାପରେ କଳସ ସ୍ଥାପନ ପାଇଁ ଯେଉଁ ଗୁଆଟିକି ହଳଦୀ, ଘିଅ, ମହୁରେ, ଗୁଆ ଘିଅ ମହୁରେ ଗାଧୋଇ ଦେଇଥିଲି। ଗାଧୋଇ ଦେଇ କଳସ ସ୍ଥାପନ କରିଥିଲି। ଆମର କିନ୍ତୁ ସେର ଯେଉଁ ବସା ଉଠା କାମଟା ଗୋଟିଏ ଦିନ ହୋଇଥାଏ, ସେଇଟା ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାରଟି ଭଲ ଥାଏ ଆମେ ଏକା ଦିନେ ବସେଇକିରି ଉଠେଇଥାଉ। ସବୁ ବର୍ଷ ଏହା ହିଁ ହୋଇଥାଏ। ଆଉ ଏଇ ଯେଉଁ ଗୁରୁବାର ଗୁଡ଼ିକ ରହିଲା, ସେଥିରେ ଟିକେ ଯାହା ଭୋଗରାଗ ଦିଆହେଇଥାଉ, ଛେନା ଗୁଡ଼ ଟିକେ ଭୋଗ ଦେବା ତା'ର ବିଧି। ଫୁଲ ଫଳ ଫୁଲ ଯାହା ଦିଅନ୍ତୁ ବି ଛେନା ଗୁଡ଼ ଟିକେ ଦେବା ତା'ର ବିଧି ଅଛି। ସକାଳ ଭୋଗରାଗ ଦେଇସାରିକିରି ମୁଁ ଗୁଆ ଘିଅରେ ଦୀପ, ଧୂପ ଆଉ କର୍ପୂର ଆଳତି ଦେଇସାରିବା ପରେ ମୋର ସକାଳ ପୂଜା ଏମିତି ସରିଥିଲା। ତାପରେ ମୁଁ ଆସିକିରି ସକାଳ ଜଳଖିଆ ପାଇଁ ପନିର ଆଉ ପିଠା କରିଦେଇଥିଲି ସ୍ୱାମୀ ଆଉ ପୁଅ ଖାଇବା ପାଇଁ। ଲଞ୍ଚରେ ଆମର ହେଇଥିଲା ଅରୁଆ ଭାତ, ଡାଲମା। ସେଗୁଡ଼ାକୁ ଖାଇସାରିବା ପରେ ସନ୍ଧ୍ୟାରେ ଦିଆହେଇଥିଲା ଆଜି ଗୁଆ ଘିଅରେ ଦୀପଟିଏ ଦେଇଥିଲି, ଧୂପ ଦେଇ ତାପରେ ମୁଁ ଝୁଣା ଟିକେ ଧୂଆଁ ଦେଇଥିଲି। ଏମିତି ଆଜି ମୋର ଗୁରୁବାର ପ୍ରଥମ ପୂଜାଟି ଥିଲା। ଆପଣମାନେ କମେଣ୍ଟସରେ ଲେଖି ଜଣାଇବେ ଆପଣମାନେ କେମିତି ପୂଜା କରନ୍ତି। ବ୍ଲଗ୍ଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।